ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ୟାନିଂ ବା ଅପପ୍ରଚାରରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଯେତିକି ତେଲ ଆବଶ୍ୟକ ଗାଡ଼ିରେ, ପେଟ୍ରୋଲ ହେଉ ଡିଜେଲ ହେଉ, ସେତିକି ପକାନ୍ତୁ। ଟାଙ୍କିର କାପାସିଟି 1000 ଲିଟର ଧର କି 2000 ଲିଟର। ଯଦି 20ଟା ଗାଡ଼ି କି 30ଟା ଗାଡ଼ି କି 100ଟା ଗାଡ଼ି ସମସ୍ତେ ଫୁଲ୍ କରିଦେବେ, ଟାଙ୍କିରେ ତେଲ ସରିଯାଉଛି। ତେଣୁ ଯେତିକି ଆପଣଙ୍କର ଆବଶ୍ୟକ ଏବଂ ବା ଟାଙ୍କି ଠାରୁ ବା ଯେଉଁଠୁ ତେଲ ଆସୁଛି ସେଠି ଟାଙ୍କି ଆସିବା ପାଇଁ ଯେତିକି ସମୟ ଦରକାର, ତେଲ ଷ୍ଟକ୍ ଅଛି। କେବଳ ସରକାର ନୁହେଁ, ତୈଳ କମ୍ପାନୀ ବାଲା ମଧ୍ୟ ଏ କଥାକୁ ନିଜେ ସ୍ୱୀକାର କରିବା ସାଙ୍ଗେ ସାଙ୍ଗେ କହିଛନ୍ତି। ତା ସହିତ ମୁଁ ବିରୋଧୀ ଦଳର ଦେଖୁଛି ବହୁତ ବନ୍ଧୁମାନେ ଟାଙ୍କି ପାଖେ ଯାଇକି ମୋବାଇଲ ମାଧ୍ୟମରେ ଫେସବୁକ୍ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି ଯେ ତୈଳ ସଙ୍କଟ, ସରକାର କ'ଣ କରୁଛନ୍ତି। ସେ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ବିରୋଧୀ ଦଳ ବନ୍ଧୁମାନେ, ଆମେ ସମସ୍ତେ ଘରେ ଯଦି ବା ପେଟ୍ରୋଲର କ'ଣ ଆବଶ୍ୟକ, ଘରେ ଯେତେବେଳେ ଅସୁବିଧା ପଡ଼େ ଘରର ସମସ୍ତ ସଦସ୍ୟ ଏକାଠି ହେଇକି ତାକୁ ମୁକାବିଲା କରନ୍ତି। କିନ୍ତୁ ମୁଁ ଦେଖୁଛି ଆପଣମାନେ ତ ଭିନ୍ନ ପ୍ରକାର ଅବଲମ୍ବନ କରୁଛନ୍ତି। ଯେତେବେଳେ ଓଡ଼ିଶା ସମସ୍ୟା ବୋଲି ଭାବୁଛନ୍ତି ଆପଣ ବିରୋଧରେ, ରାଜନୀତି ସମୟରେ ଠିକ୍ ନିର୍ବାଚନ ସମୟରେ କିଏ କାହାକୁ ବିରୋଧ କରିବ, କିଏ କାହାକୁ ସମର୍ଥନ କରିବ, ବାକି ସମୟରେ ଆମେ ସମସ୍ତେ ମିଳିତ ଭାବେ, ସରକାର ହୁଅନ୍ତୁ ବିରୋଧୀ ଦଳ ହୁଅନ୍ତୁ, ମିଳିତ ଭାବେ ସୁବିଧା ହେଉ ଅସୁବିଧା ହେଉ ସାଧାରଣ ଲୋକଙ୍କର କାମରେ ଆସିବା, ସାଧାରଣ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା। ପେଟ୍ରୋଲ ଡିଜେଲ ତ ଅଛି, ଯଦି ବି ପେଟ୍ରୋଲ ଡିଜେଲ ନଥାନ୍ତା ତା ସେତେବେଳେ ମଧ୍ୟ ଆମେ ସମସ୍ତେ ମିଳିତ ଭାବେ, ଇଏ ହେଉଛି ଦାୟିତ୍ୱ, ଆମକୁ ସରକାର ବସେଇଛନ୍ତି, ଆପଣଙ୍କୁ ମଧ୍ୟ ବିରୋଧୀ ଦଳରେ ବସେଇଛନ୍ତି। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେବା ଦରକାର ଓଡ଼ିଶାବାସୀଙ୍କର ବା ଏ ରାଜ୍ୟବାସୀଙ୍କର ଯେତେବେଳେ ସମସ୍ୟା ଆସୁଛି ତାକୁ ଆମେ ମୁକାବିଲା କରିବା। ବିରୋଧ କାହାକୁ ବିରୋଧ କରିକି କେବେ କେହି ରାଜନୀତି ଉପରକୁ ଯାଇନାହିଁ। ତେଣୁ ଓଡ଼ିଶାବାସୀଙ୍କୁ ଆପଣମାନେ ଭ୍ରମିତ କରନ୍ତୁ ନାହିଁ। ଓଡ଼ିଶାବାସୀଙ୍କ ପାଖରେ ଖବର ପହଞ୍ଚୁ, ପେଟ୍ରୋଲ ଡିଜେଲ ଅଛି। ଯଦି ଏକାକାଳୀନ ଗୁଡ଼ାଏ ଗାଡ଼ି ପହଞ୍ଚି ଯାଉଛି, ପେଟ୍ରୋଲ ଟାଙ୍କି ପାଖେ ଗହଳି ହେଉଛି, ଅଯଥା ଗହଳି ହେଉଛି, ଖରାରେ ବହୁତ ଲୋକ ଅସୁବିଧାରେ ଠିଆ ହେଇ 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ଠିଆ ହେଉଛନ୍ତି। ମୁଁ ଆପଣଙ୍କ ଜରିଆରେ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି। ମୁଁ ମଧ୍ୟ କଥା ହେଇଛି ତୈଳ କମ୍ପାନୀର ସଭାପତିଙ୍କ ସାଙ୍ଗରେ ଏବଂ ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ, କୌଣସି ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଟିକେ ଡେରି ହେଇଥାଇପାରେ, ଟାଙ୍କିରେ ସରିଗଲା ବେଳକୁ ସେମାନେ ବାଧ୍ୟ ହେଇକି ଯେତେବେଳେ ଲୋକ ଗହଳି ହେଇଯାଉଛନ୍ତି ବନ୍ଦ କରିଦେଇପାରନ୍ତି, କିନ୍ତୁ ସମସ୍ତଙ୍କୁ ସଫିସିଏଣ୍ଟ। ଆଜି ରାତିରୁ ମୁଁ ଭାବୁଛି ତାହା ସ୍ମୁଥ୍ ହେଇଯିବ। ଆମ ସମସ୍ତଙ୍କର କିନ୍ତୁ ନୈତିକ ଦାୟିତ୍ୱ ରାଜ୍ୟବାସୀଙ୍କ ପଛରେ ଛିଡ଼ା ହେବା ପାଇଁ, ତାଙ୍କୁ ଏମିତି ଇତସ୍ତତ କରି ବା ଅପପ୍ରଚାର କରି ତାଙ୍କ ଭିତରେ ଭୟ ସୃଷ୍ଟି କରାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।